କିଣିଥିବା ଜମିକୁ ଯଦି ଅନ୍ୟ ଲୋକ ଡରେଇ କରି ଯଦି ନେଇଯିବା ତାକୁ କେନ୍ ପାପରେ ସେ ଭାଗିଦାର ହେବା ଯେ ସେ କଥା ବୁଝେଇକରି କହିବ ବୋଇଲେ। ଆଜି ଇ କଥା ତା ତିନିଟା ପୁରାଣରେ ପ୍ରମାଣ ଅଛି। ଗରୁଡ଼ ପୁରାଣ, ପଦ୍ମ ପୁରାଣ, ମନୁନିଧି କି କାଣା ଗୋଟେ।
ସେ ପୁରାଣରେ ବି ଅଛେ।
ତ ଇ ସଭା ମଧ୍ୟରେ ସେ କଥା ବୁଝେଇକରି କହିବା।
ହଁ।
ହଁ।
ଯେନ୍ ଏକଡ଼ ଏକଡ଼ ଆମର ଦାଦିର ଦିନେ ଭେଲ ଦେଇଦେଲା, ଇଜନ୍ ତ ଆମର ନାତି ପୋତି ଜାତା ହେଇଗଲା, ଆମର ଜମିନ କେ ଆମେ ଆଣିଲେ ପାପ ଲାଗବା।
ହଁ, ପାପ ଲାଗବା। ଯଦି ଆମେ ଦାନ ଦେଇକରି ଯଦି ଦାନର ଜମିକୁ ଯଦି ଆମେ ଛଣେଇ ଆନମା, ଆମେ ଯଦି ସେଟା ବି ପାପ।
ହଇ ଗୋ। ହଁ।
ଆମେ ଯଦି ଜମି ଘିଣିଥିମା, ଅନ୍ୟ ଲୋକ ତକେ ତାକୁ ଡରେଇ କରି ଯଦି ଦଖଲ କରବା, ତାକୁ ମଧ୍ୟ ପାପ ଲାଗବା।
ହଁ।
କେନ୍ ପାପରେ ଭାଗିଦାର ସେ ଲୋକ ହେବା?
କେନ୍ ପାପରେ?
ଆଜି ଇ ସଭା ମଧ୍ୟରେ ଆମେ ମନୁ ସଂହିତା ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣରେ କବି ପ୍ରମାଣ ଦେଇଛନ୍ତି।
ଲୋକରେ ଡରାଲେ କା ପାପ ହେସି, ଏ କଥା ଶୁଣତି ଖୁବ।
ଶୁଣୁଥ ନନୀର ଆର୍ କେଡ଼େ ସୁନ୍ଦର କଥା, ଇଟା ପୁରାଣର ବିଧାନ।
ବୋଲ କାଲିଆ।
କେଡ଼େ ସୁନ୍ଦର କଥା, ଇଟା ପୁରାଣର ବିଧାନ।
ହଁ।
ତୁମେ ଶୁଣୁଥିବ ମଜାନି ସଜନୀ, ସଜନୀ ମୋର ଘୁମାନି, ଶୁଣ ଏଟା ପୁରାଣର କାହାଣୀ।
ହଏ ଗୋ ଏ ମୋର ସନି, ତୋର ନା କେ ନାଇଁ।
আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ, କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମଜାନି, ତୁମେ ଶୁଣୁଥିବ ମଜାନି। আর ସଜନୀ ସଜନୀ କୁମାରୀ, এটা ଶୁଣ ପୁରାଣର କାହାଣୀ। ହି ସଜନୀ ସଜନୀ ମୋର ଗୁମାନି, এটা ଶୁଣ ପୁରାଣର କାହାଣୀ। ନନି ହୋ ଆଗ ମାଣିକ୍ୟ ବୋଲିଣ ରାଜ୍ୟରେ ନାମ ହୋ ଜନନୀ ହୋ ନନୀ, ଧନେଶ୍ୱର ବୋଲି ନାମ। ଆଗ ମାଣିକ୍ୟ ରାଜ୍ୟରେ ହନନୀ ଧନେଶ୍ୱର ବୋଲି ନାମ। ଆଗ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥିଲା, ଶୁଣ ଦେଇ କରି ମନ। ଆଗ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ,
ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆ ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ମାଣିକେଶ୍ୱର ପୁର ବୋଲିକରି ଗୋଟେ ରାଜ୍ୟ ଥିଲା।
ହଁ।
ଆଉ ସେ ରାଜ୍ୟରେ ଗୋଟେ ଧନୀ ଲୋକ ଥିଲେ, ତାଙ୍କର ନାମ ହେଲା ଧନେଶ୍ୱର।
ହଇ ଗୋ। ହଁ।
ଅନେକ ସମ୍ପତ୍ତି ତାଙ୍କର ଥିଲା। ତ ତାଙ୍କର ବାପାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ।
ଆଗ ବିଦ୍ୟାଧର ବ୍ରାହ୍ମଣଙ୍କୁ ଦେଖ ନିମନ୍ତ୍ରଣ ସେହୁ କଲେ।
ହଁ।
ଆଗ ବାପାଙ୍କର ପିତୃଶ୍ରାଦ୍ଧ ପାଳନ ଯେ କଲେ। ତ ତାଙ୍କର ବାପାଙ୍କର ଯେତେବେଳେ ମୃତ ହେଇଗଲା, ତ ବିଦ୍ୟାଧର ବ୍ରାହ୍ମଣଙ୍କୁ ଡାକିକରି ତାଙ୍କର ବାପାଙ୍କର ପିତୃଶ୍ରାଦ୍ଧ କାମ କଲେ।
ହଇ ଗୋ। ହଁ ହଁ।
ଆମେ ଘରେ ଯଦି ଶୁଭ କାମ କର୍ମା ବୋଲେ ବ୍ରାହ୍ମଣକୁ ଡାକମା,
ହଇ।
ହୟ।
ବ୍ରାହ୍ମଣ ପୂଜା କରି ସାରିଲା ପରେ ତାଙ୍କୁ ଆମେ ଦାନ ଦକ୍ଷିଣା ଦେମା। ତ ଧନେଶ୍ୱର ବିଦ୍ୟାଧର ବ୍ରାହ୍ମଣকে କାଣା ଦାନ ଦେଇଥିଲେ ଜାଣିଛ?
କାଣା ଦାନ ଦେଇଥିଲେ?
ତାଙ୍କର ଘରେ ତ ସମ୍ପତ୍ତିର ପରିପୂର୍ଣ୍ଣ ହେଇଥିଲା, ତ କେତେ ଏକର ପର୍ଯ୍ୟନ୍ତ ଜମି ତାଙ୍କର ନାମରେ ଲେଖି ଦେଇଛନ୍ତି।
ହଁ। ହଇ ଗୋ।
ଏ ଗୋସାଇ ମହାପୁରୁ,
ହଁ।
ତୁମେ ତ ଆମର ପୂଜା କଲ।
ମୋ ପୂଜା ସରିଲା ପରେ ଯେନେ ଦାନ ମାଗେ, ଯେନ୍ ମୋ ସର୍ଦାପୁର ଏରିଆ ନି ଅଛେ, 20 ଏକର ବାରି ଅଛେ,
ହଁ।
ହଁ,
ହୁଁ।
ହେଟା ତ ନେ ଯେ ପାର ହେଟା ସମୟ କମା ବଜ।
ପିତୃଶ୍ରାଦ୍ଧ କାର୍ଯ୍ୟ କଲେ ବୋଲିକରି ବ୍ରାହ୍ମଣଙ୍କୁ ଜମି ଦାନ କରିଦେଲେ, ଗୋ ଦାନ କଲେ, ଅନ୍ନ ବସ୍ତ୍ର ଦାନ ମଧ୍ୟ କଲେ। ଆଉ ସବୁ ଦାନ କରି ସାରିଲା ପରେ ତାଙ୍କର ସେ ବ୍ରାହ୍ମଣଟା ତାଙ୍କର ଘରକେ ପଳେଇ ଯାଇଛନ୍।
ହଁ ହଁ। ହଇ ଗୋ।
ଆଗ କିଛି ଦିନ ପରେ ଶୁଣ ହୋ ନଣନ୍ଦେ, କିଛି ଦିନ ପରେ ଶୁଣ ହୋ ନଣନ୍ଦେ, ମୃତ ହେଲା ତାଙ୍କର ପୁଣି, ଆଗ ମୃତ୍ୟୁ ହେଲା ତାଙ୍କର ପୁଣି।
ଏ ଏ।
ଆର୍ ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ତ କିଛି ଦିନ ପରେ କାଣା ହେଲା, ଧନେଶଙ୍କର ମଧ୍ୟ ଧନେଶ୍ୱରଙ୍କର ମୃତ୍ୟୁ ହେଇଯାଇଛି।
କାଣା ହେଲା? ହଁ ହଁ।
ତ ଧନେଶଙ୍କର ପୁଅ ଗୋଟେ ଥିଲେ, ତାଙ୍କର ନାମ ହେଲା ଦୀନପ୍ରଭା।
ହଇ ଗୋ।
ତ ବାପା ମରିଗଲା ପରେ ପୁଅଙ୍କର ମୁଣ୍ଡ ଉପରେ ତାଙ୍କର ସବୁ ରାଜ୍ୟ, ତାଙ୍କର ଘର ଦ୍ୱାର ସବୁ ମୁଣ୍ଡ ଉପରେ ବୋଝା ହେଇଗଲା।
ହଁ ହଁ।
ତ ସବୁ ଚିନ୍ତାରେ ପଡ଼ିଗଲେ ଦୀନପ୍ରଭା।
ହଁ।
ତ ସବୁ ହିସାବ କିତାବ କରିଛନ୍ତି, ଟିକେ ଲୋଭିଆ ଲୋକ ଥିଲେ ଦୀନପ୍ରଭା, ଯେ ମୋର ବାପା ପିତୃଶ୍ରାଦ୍ଧ କଲା ସମୟରେ ଗୋଟେ ବ୍ରାହ୍ମଣଙ୍କୁ, ବିଦ୍ୟାଧର ବ୍ରାହ୍ମଣଙ୍କୁ ଡାକିକରି ଜମି ଦାନ କରିଦେଇଛନ୍, ସେ ଜମିକେ ମୁଇଁ ନିହାତି ଭାବରେ ଫେରେଇ ଆଣିବି ବୋଇଲେ ଆଉ ଯେଇକରି ବିଦ୍ୟାଧର ବ୍ରାହ୍ମଣଙ୍କ ଠାରୁ ଜମିକେ ଛଣେଇ ଆଣିଛନ୍।
ହଇ ଗୋ। ହଁ ହଁ।
ତ ବିଦ୍ୟାଧର ବ୍ରାହ୍ମଣ ଦୀନପ୍ରଭାଙ୍କୁ କହିଲା, ଏଇଟା ତ ତୁମର ପୂର୍ବରୁ ତୁମର ବାପା ମତେ ଜମି ଦାନ କରିଥିଲେ,
କାଣା?
ଥିଲେ ବାବୁ।
ହଁ।
ଯଦି ଇ ଜମି ଦାନ କଲାଟା ତୁମେ ଯଦି ଫେରେଇ ନେଉଛ, ତମକୁ କେତେ ପାପ ଲାଗିছে ଜାଣିଛ?
କେତେ ପାପ?
ତୁମକୁ ଜମିହୀନ ଦାନ ପାପ, ଜମିହୀନ ପାପ ତୁମକୁ ଲାଗିছে ବୋଇଲେ।
ହଁ ହଁ।
ଇଟା ଯିଏ ଯଦି ଜମି ଦାନ କଲାଟା ଫିରେ ଆଣବା ବେ ତାକୁ ଜମିହୀନ ପାପ ଲାଗିଥାଏ।
ହଇ ଗୋ।
ଆଉ ଯିଏ ଯଦି କିଣିଥିବା ଆଉ ଜଣେ ଯିଏ ତାକୁ ଡରେଇ ଦେବା ବେ ତାକୁ କେନ୍ ପାପ ଲାଗିଥିବା ଜାଣିଛ?
ହଁ। କେନ୍ ପାପ ଲାଗବା?
ଆରେ ଏଥୁନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣ ଦେଇ କରି ମନ, ଆଗ ଯେତେ ପୁଣ୍ୟ ଅର୍ଜନ କରିଥିଲେ ପୁଣ୍ୟ ହେବ ନାଶ ପୁଣ, ଆଗ ବଂଶ ତାର ଯେ ନିପାତ ହୋଇବ, ଦରିଦ୍ର ହୋଇ ଦିନ ଯେ କାଟିବ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି।
ମନ।
ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ଜଣେ ଲୋକର ଜମିକୁ ଯଦି ଆମେ ଦାଖଲ କରି କରି ନିଜର କରିନେମା,
ହଁ।
ହଁ,
ତାଙ୍କୁ ତାଙ୍କର ବଂଶ ନିପାତ ହେଇଯାଏସି, ଦରିଦ୍ର ହେଇକରି ତାଙ୍କର 7 ପିଢ଼ି ପର୍ଯ୍ୟନ୍ତ ରହିଯିବେ, ତାଙ୍କର ବଂଶ ନିପାତ ହେଇଯିବା।
ହଇ ଗୋ। ହଁ ହଁ। ହଇ।
ଆର ଜନ୍ମରେ ଜମିହୀନ ହେଇକରି ସେ ଜନ୍ମ ହେବେ, ଯଦି ଜନ୍ମ ହେବେ ଆର ଜନ୍ମରେ ତାଙ୍କୁ ଜମି ମଧ୍ୟ ନିମିଲେ, ତାଙ୍କର ଦାରିଦ୍ର ହେଇକରି ସେ ଜୀବନ ଯାପନ କରିବାକୁ ପଡ଼େ।
ହଁ। ହଇ ଗୋ।
ଆରେ ଯଦି ବି ଧନୀ ଯଦି ହେଇଯିବା ବୋଲେ, ଧନ ସମ୍ପତ୍ତି ହେଇଥିଲେ ଅଳ୍ପ ଦିନରେ ତାର ବଂଶ ନିପାତି ଯିବା, ସେ ଜିନିଷକେ ଖାଇବାର ଲାଗି ଲୋକ ନେବା।
ନିପାତ ହେସି। ତେଣୁ କରି କରି ସମସ୍ତେ ଆମେ କାହାଠାରୁ ଡରେଇ ଧପେଇ କରି ଖାଇବାଟା ନୁହେଁ।
ହଁ ହଁ।
ଯଦି ନେଇ ମିଳୁଛି, ଆମେ ଭୋକେ ଶୋଇକରି ପଛେ ଦିନ କାଟିଦେବା।
ହଇ ଗୋ।
ଚୋରି କରବାର ଧନ କାହାକେ ନେଇ ପୁରେ।
ହଁ ହଁ।
ବୁଝିପାରୁଛ ବନି?
ହଇ ଗୋ।
ଇଟା ପଦ୍ମ ପୁରାଣ, ମନୁ ସଂହିତା, ଗରୁଡ଼ ପୁରାଣରେ କବି ପ୍ରମାଣ ଦେଇଛନ୍ ସ୍ପଷ୍ଟ ଭାବେ।
ହଁ। ହଇ। ହଁ। ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଏହିପରି ଜାଣ ନନୀ, ପୁରାଣର ଅଟେ ବିଧାନ। ଭୁଲ ଥିଲେ କ୍ଷମା କର ହେ, ଶୁଣ ହେ ସଭାର ଜନ। আর ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। আর ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ନନୀ, ବାକି କଥାବାର୍ତ୍ତା ଆସିଲେ ସବୁ କଥା ବୁଝାମା।
ହଁ ହଁ।
ଚାଲ, ଇହାଦେ ତୁମର ଦାଦା ଆସିବାର ସମୟ ହେଇଗଲାନ, ଟାଇମ ହେଲାନ ଦୁସରା, ଧାନ ଘର ଦୁସରା।
ହଁ ହଁ।
ଘରକେ ଯିମା ଯେ ପିଲାକୁ କହ ଆମକୁ କାହିଁ ନେଇ ଛାଡ଼ବେ।
ଆଗୋ ମର୍ଦଲିଆ,
I
ଆମକେ କାଇଁ ଘର ନି ଛାଡ଼ନି ଗୋ?
ଏ ମା, ଛାଣବାଟା ଛାଣମି ଯେ ପୁତ, ଏଇଟା କାଁତେ ଯିବ ଗୋ?
କାଁ ସେ ହେଲା ଗୋ? ତମ ଗାଡ଼ି ନାଇଁ ନା?
ମୋର ଦୁଇଟା ଗାଡ଼ି ଅଛି ରେ ପେଣି।
ହଁ, ଗୋଟେ ଗାଡ଼ି ଦେନି ଛାଡ଼ ଆମକେ।
ଏ ମା,
ହେ ନା କେ କାହିଁ ଯେ କଥା ହଉଛ?
ହେଟା ବେଲେ ମୋର ତାଲୁ ନେ ଇ ବେଲେ ପଶି ଯାଇଥିଲା କିନି ଗୋ। ବୋଲେ ଗୋଟେ ସ୍କୁଟି ଅଛେ ଗାଁ ନେ ବୁଲବା ଲାଗି, ଆରୁ ଏନେ ବରଗଡ଼ ଫରଗଡ଼ ଏରିଆ ଗଲେ ବୁଲେଟ ଧାରସି।
ହଁ, ତମର ବୁଲେଟ ଧାର ହେନ୍ତା ହେଲେ।
ଇ ମୋର ମାମୁ ଗୋ ମାମୁ, ହଏ ଗୋ ମୋର ଗେଲା ମାମୁ, ଆମକୁ ନେଇ ଛାଡ଼ ଗୋ, ଏ ପିଲା ଘରେ କେ ଯିମୁ। ଇ ମୋର ମାମୁ ଗୋ ମାମୁ।
ତୋର ଖୁଚି ଚମଲି। ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
ହଁ ହଁ।
ଇନେ ଆଉ ତୁମେ 7 ଦିନ 7 ରାତ ଉପାସ ରହିକି ଡାକଲେ ବି ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁନ?
ଇଟା ହଉଛି ବାବୁ କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା,
ଭଗବାନ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ ହଁ।
ଭଗବାନଙ୍କୁ ତପସ୍ୟା କରେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସେ।
ସତ୍ୟ ଯୁଗ ଭଗବାନ ନଥିଲେ କେ?
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ ଗୋ। ହଁ। ହଁ ହଁ।
ଆଉ କଲି ଯୁଗେ କେବଳ ନାମ।
ହଇ ଗୋ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ସୀତା ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ତେଣୁ କରି କରି ମାନବ ଜୀବନ ପାଇଛୁ ମାତ୍ରକେ ଆମେ ହରିନାମକେ ଟିକେ ଗାନ କରିବା, ଇ ଭବ ସାଗରୁ ମୁକ୍ତି ହେମା।
ହଁ ହଁ।
ଚାଲୁ ଗୋ ଏ ନନି।
କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ ମୁକ୍ତି ପାଇ।
ମୁତି ନଦୀର ଗାଡ଼ସା।
ଅ କ୍ୟାତି।
ମୁକ୍ତି। ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହଁ ହଁ।
ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ। ହଏ ଗୋ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ।
ଆଜି ପବିତ୍ର ଆମର କାଁ ଝୁରି ବୋଇଲେ ଗୋ? କର୍ଲା ଝୁରି ଗ୍ରାମ।
କରଲା ଝୁରି।
ଆମର ବାବୁଙ୍କର ତାର ଜନ୍ମଦିନ ଉତ୍ସବ ପାଳନ କଲେ।
ହଁ।
ଆମର ଜ୍ୟୋତ୍ସ୍ନାମୟୀ, ଜ୍ୟୋତ୍ସ୍ନାମୟୀ ନା ଗାୟିକା ଆସିଥିଲେ ଯେ
ପ୍ରବଚନ ବି ଚାଲୁଥିଲା।
ପ୍ରବଚନ କରୁଥିଲେ।
ପ୍ରାଣାୟାମ କାଣା ବୋଲସନ୍ ଯେ କାଟା ବଲ ପ୍ରାଣାୟାମ କେ ପ୍ରାଣାୟାମ କେ କାଣା ବୋଲସନ୍ ଯେ ହାଟା ତ
ହେଁ, ପାରାୟଣ।
ପାରାୟଣ।
ହଁ, ତ ସେନକେ କେତେ ସୁନ୍ଦର ସୁନ୍ଦର ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ଉପସ୍ଥାପନ।